Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଗୁଡ଼ିଏ ଜାଗାରୁ ଟିଚର ରିକ୍ରୁଟମେଣ୍ଟ ଅପଡେଟ୍ସ ଆସିଛି। ତ ପ୍ରଥମେ ମୁଁ ଗୋଟେ ଗୋଟେ କରି ଦେଖାଇ ଦେଉଛି କେଉଁ କେଉଁ ଜାଗାରୁ ଆସିଛି। ତ ଯଦି କେହି ବି ଇଣ୍ଟରେଷ୍ଟେଡ୍ ଥିବେ ପକାଇବା ପାଇଁ ବା ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁ ରହିଛି ଆଟେଣ୍ଡ କରିବା ପାଇଁ, ତ ଡିଟେଲ୍ସ ତାର ଆଡ଼ଭର୍ଟାଇଜମେଣ୍ଟ ଦେଖିବେ ଆଣ୍ଡ ସେଠୁ ଆଡ୍ରେସ୍ ରହିଛି, ତ ସେଠୁ ଯାଇକି ଆପଣ ସେଠୁ କଣ୍ଟାକ୍ଟ ବି କରିପାରିବେ। ଅଦରୱାଇଜ୍ କ'ଣ କେମିତି ପ୍ରୋସିଡ଼ିଓର ରହିଛି ସେଠି ଚେକ୍ କରିପାରିବେ। ତ ଏଠି ଦେଖନ୍ତୁ, ପ୍ରଥମେ ରହିଛି ଗୋଟେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ଯେଉଁଟାକି ରହିଛି। ଏଠି ଦେଖୁଛନ୍ତି ଆପଣମାନେ କେଉଁ ଲୋକେସନ୍ ରହିଛି, ଡିଷ୍ଟ୍ରିକ୍ଟ ରାୟଗଡ଼ା ତରଫରୁ ରହିଛି। ତ ଏଥିରେ ପୋଷ୍ଟ ରହିଛି PGT Mathematics, TGT English, TGT Odia, TGT Life Science, TGT Physical Science। ତ ଏଠି କ୍ୱାଲିଫିକେସନ୍ ରହିଛି PGT ପାଇଁ MSc with BEd। ତାପରେ ଆପଣଙ୍କର ପ୍ରିଫରେବୁଲ୍ ରହିଛି। ତ ଯଦି ବି ପିଲା ଆଭେଲେବୁଲ୍ ନହେଲେ ବିନା ବିଏଡ଼୍ରେ ବି ପିଲାଙ୍କୁ ସେମାନେ ନେଇପାରିବେ। ତା ସହିତ ନେକ୍ସଟ ରହିଛି TGT BA। ତାପରେ ଯେମିତିକି ବିଏରେ ବିଏ କରିଥିବେ, ଇଂଲିଶ ଅନର୍ସ, ତା ସହିତ ବିଏଡ଼୍ ଥିବ। ତ ସେମିତି ସବୁଥିରେ ବିଏ ଅର୍ ବିଏସ୍ସି ଯେଉଁ ବି ପୋଷ୍ଟ ବାହାରିଛି, ତା ସହିତ ବିଏଡ଼୍ ପ୍ରିଫରେବୁଲ୍ ରହିଛି। ତ ଏଇ ଜାଗାରେ ଆପଣମାନେ କେମିତି ପକେଇବେ? ତ ଏଠି ଆପଣଙ୍କର ବାୟୋଡାଟା ଫର୍ମ, ଆପଣଙ୍କୁ ସବୁ ଯାହା ବି ଡକୁମେଣ୍ଟସ୍ ଥିବ ସବୁକୁ ଆଟାଚ୍ କରିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ 20/1/2021 ପୂର୍ବରୁ ପଠାଇବାକୁ ପଡ଼ିବ, 5ଟା ପୂର୍ବରୁ ତ ପଠାଇବାକୁ ପଡ଼ିବ। ତାପରେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁ ରହିଛି, ତ ସେଇଠି ଆପଣଙ୍କର 22/1/2020ରେ ସ୍କୁଲରେ ରହିବ। ତ ଯଦି ଆପଣମାନେ ଯେଉଁଟା ବି ପଠାଉଛନ୍ତି ସେଇଥିରେ ଆପଣଙ୍କୁ ମେରିଟ୍ ଲିଷ୍ଟରେ କଢ଼ାଯାଉଛି, ତେବେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଇଟା ଡିଟେଲ୍ସ ଯାଇକି ଚେକ୍ କରିପାରିବେ ଆଡ଼ଭର୍ଟାଇଜମେଣ୍ଟ। ତାପରେ ନେକ୍ସଟ ରହିଛି Office of the Principal, Government Science Higher Secondary School, ଯେଉଁଟାକି ଏଇଟା ହେଉଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ତ ଏଠି ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ଏଗେନ୍ ରହିଛି। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି 15/1/2021 11ଟା AM for the engagement of guest faculty in IT। ତ ଆଇଟିରେ ରହିଛି। ତ ଏଥିରେ 55% ମାର୍କ ଯଦି ପିଜି ଲେବୁଲରେ ରଖିଛନ୍ତି, ତେବେ ଆପଣମାନେ ଏଲିଜିବଲ୍ ଆଣ୍ଡ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତ ଏଠି ତାର ଇମେଲ୍ ID ଦେଇଛି। ତ ଯଦି ଆପଣ କିଛି କ୍ୱେରି ଥିବ, ସେଠି ଯାଇକି କଣ୍ଟାକ୍ଟ ଅଲସୋ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ ରହିଛି, ଏଇଟା ହେଉଛି NC ଯେଉଁ କଲେଜ ଯାଜପୁର ତରଫରୁ। ତ ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଏଥିରେ କେଉଁ କେଉଁ ପୋଷ୍ଟ ରହିଛି, ସବୁ କେଉଁ କେଉଁ ସବଜେକ୍ଟସ୍ ପାଇଁ ରହିଛି? Commerce, history, mathematics, Odia, chemistry, philosophy, zoology, Urdu। ତ ଏସବୁ ପାଇଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣ ଦେଖିପାରୁଛନ୍ତି। ତ ଏଥିରେ ଆପଣଙ୍କର ସେଇ ସେମ୍ ହିଁ ରହିବ। ତ ଡେଟ୍ ରହୁଛି 18/1/2021। ସବୁଗୁଡ଼ିକ ଅଲଗା ଅଲଗା ଡେଟ୍ ରହିଛି। ତ ଏଥିରେ ଯେମିତି ଏଜ୍ ୟୁଜୁଆଲ୍ ଇଣ୍ଟରଭ୍ୟୁରେ ଥାଏ ପ୍ରୋସିଡ଼ିଓର, ସେମିତି ହିଁ ରହିବ। ଅରିଜିନାଲ୍ ଆଣ୍ଡ ଫଟୋକପି ନେଇକି ଆପଣ ଯିବେ, ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ନେକ୍ସଟ ଆଉ ଗୋଟେ ରହିଛି ଅଫିସ୍ ଅଫ୍ the principal. ଏଇଟା ହେଉଛି SCS Higher Secondary School, Puri ତରଫରୁ। ତ ପୁରୀ ତରଫରୁ ଏଠି ଯେଉଁ ରହିଛି, ଏଥିରେ in partial modification to the advertisement number ଯେଉଁଟା ବାହାରିଥିଲା 7/1/2021, ଯେଉଁଟାକି ପବ୍ଲିଶ ହେଇଥିଲା ଡେଲି ସମ୍ବାଦ ଅନ୍ 8/1/2021, ୱାକ୍ ଇନ୍ ଇଣ୍ଟରଭ୍ୟୁ ଯେଉଁ ରହିଛି, engagement of guest faculty will be conducted on 15/1/2021। ତ କେଉଁ କେଉଁ ସବଜେକ୍ଟସ୍ ପାଇଁ ରହିଛି? କେମିଷ୍ଟ୍ରି ଆଣ୍ଡ ହିନ୍ଦୀ। ତ ଏଇଟା ଆପଣମାନେ ଦେଖୁଛନ୍ତି। ତ the walk in interview for other subjects ଗୁଡ଼ା are postpone till further order। ତ ପୋଷ୍ଟପୋନ୍ ହେଇଯାଇଛି ଅନ୍ୟ ସବଜେକ୍ଟସ୍ ଯାହା ରହିଥିଲା। ତ କେବଳ କେମିଷ୍ଟ୍ରି ଆଉ ହିନ୍ଦୀ ମାନେ ଦେଇପାରିବେ ଇଣ୍ଟରଭ୍ୟୁ। ବାକି ଯେଉଁଗୁଡ଼ା ସେମାନେ ଏଗେନ୍ ଆଡ଼ଭର୍ଟାଇଜମେଣ୍ଟ କାଢ଼ିବେ। ନେକ୍ସଟ ରହିଛି ଆଉ ଗୋଟେ hi tech higher secondary school. ତ ଏଥିରେ ସିନିୟର ଫ୍ୟାକଲ୍ଟି ରହିଛି କେମିଷ୍ଟ୍ରି ଆଉ ଇଂଲିଶର। ତ ଏଥିରେ ପୋଷ୍ଟ ଗ୍ରାଜୁଏଟ୍, ତା ସହିତ 5 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କର ଯଦି ମିନିମମ୍ ରହିଛି, ତେବେ ଆପଣ ଏଇ ସ୍କୁଲ ପାଇଁ ଯାଇପାରିବେ। ତ ଏଠି ଆପଣଙ୍କର ଆଡ୍ରେସ୍ ଦେଇଛି, ତ ଡିଟେଲ୍ସ ଦେଇକି ଆପଣମାନେ ମଧ୍ୟ ଚେକ୍ କରିପାରିବେ। CV ମଧ୍ୟ ସେଣ୍ଡ କରିପାରିବେ ଇମେଲରେ ଦିଆଯାଇଥିବା ଇମେଲରେ ତଳେ ଅଛି, ତ ଯାଇକି ଚେକ୍ କରିପାରିବେ। ଅଦରୱାଇଜ୍ ତାର ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ ପେପରରୁ ମଧ୍ୟ ମିଳିଯିବ ଆଣ୍ଡ ଆପଣ ସର୍ଚ୍ଚ କରିପାରିବେ hi tech higher secondary school, ତ ସେଠୁ ବି ଆପଣ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଇଏ ହିଁ ରହିଥିଲା କିଛି ଲାଟେଷ୍ଟ ଟିଚର ରିକ୍ରୁଟମେଣ୍ଟର ଅପଡେଟ୍ସ। ତ ଯଦି କେହି ବି ଇଣ୍ଟରେଷ୍ଟେଡ୍ ରହିଛନ୍ତି, ଟେମ୍ପରାରୀ ବେସିସ୍ ଯେଉଁ ରହିଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ, ତ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ଆଣ୍ଡ ଇନଫର୍ମେସନ୍କୁ ଅନ୍ୟମାନଙ୍କ ସହିତ ସେୟାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଆଣ୍ଡ ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.